ଯେଉଁଠି ଆମର ରହିଛି ତଣ୍ଡରା ପଞ୍ଚାୟତର ରାଡ଼ିକୁଦ ଯେଉଁ ଫିରୋଜାବାଦ ଗ୍ରାମର ପରିସ୍ଥିତି ଆମେ ଦେଖିବାକୁ ଆସିଥିଲୁ ରିପୋର୍ଟର ଷ୍ଟୁଡ଼ିଓରେ। କିଭଳି ରହିଛି ରାସ୍ତାର ପରିସ୍ଥିତି, ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି, 10ରୁ 15 ପରିବାର ବସବାସ କରୁଛନ୍ତି, କିଭଳି ରହିଛି ତାଙ୍କର ଯେଉଁ ରାସ୍ତାର ସମସ୍ୟା, ଆଜି ରିପୋର୍ଟର ଷ୍ଟୁଡ଼ିଓର ଯେଉଁ ସ୍ୱତନ୍ତ୍ର ରିପୋର୍ଟ କରିବା ପାଇଁ ଆଜି ଆସିଥିଲୁ, ପରିଖିଥିଲୁ ଦେଖିବା ପାଇଁ। ଯେଉଁ ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଦେଖେଇବେ ରାସ୍ତାର ପରିସ୍ଥିତି କେଉଁ ଭଳିଆ ରହିଛି, ଦେଖେଇବେ ରାସ୍ତାର। ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ବିଲ ମଝିରେ ଯେଉଁ ରାସ୍ତାଟି ଯାଇଛି, ଯେଉଁ ସ୍ୱାଧୀନତା ପାଇଲା ପରେ ବି ଏ ଗ୍ରାମରେ ଗୋଟେ ରାସ୍ତା ବି ନାହିଁ। ଆସନ୍ତୁ ଦେଖିବା ରିପୋର୍ଟର ଟୁଡେର ସ୍ପେଶାଲ ରିପୋର୍ଟ। ସିଧାସଳଖ ଭାବେ ଆମେ ଆଲୋଚନା କରିବା, ଯେଉଁ ତଣ୍ଡରା ଫିରୋଜାବାଦର ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। ତାଙ୍କର କ'ଣ ସମସ୍ୟା ରହିଛି, ଗ୍ରାମର ଯେଉଁ ରାସ୍ତା ନାହିଁ, କ'ଣ ସମସ୍ୟା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା।
ଯାହାକୁ ଆମର ଫିରୋଜାବାଦ ଗ୍ରାମର ଆଜି ଆମେ ଦୀର୍ଘ ବହୁତ ବର୍ଷ ରହିଲୁ, କିମ୍ବା 100 ବର୍ଷ କି 95 ବର୍ଷ ହେଇଯିବ, କିନ୍ତୁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ବହୁତ ନେତା ଆସୁଛନ୍ତି, ସରପଞ୍ଚ କତିରୁ ସମସ୍ତେ ଆସୁଛନ୍ତି, ହଁ ଭୋଟ ଦେଲା ଟାଇମ୍ରେ ଆସୁଛନ୍ତି, ହଁ ଭୋଟ ଦେବୁ, କିନ୍ତୁ ଆମ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଆଉ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି କାଦୁଅ ପାଣି। ଆମେ ପରିବାପତ୍ର ମୁଣ୍ଡେଇକି ନେଇକି ଅତି କିଛି ବାଟ ଯାଉଛୁ। ମେଡ଼ିକାଲ କେସ୍ ହେଲେ, ପେସେଣ୍ଟ ମାନେ ଡେଲିଭରି ପେସେଣ୍ଟ ହେଲେ ଆମର ଆମେ କାନ୍ଧେଇକି ନେଉଛୁ। ଯେଉଁ ରୋଗିଣା ଲୋକ ହେଲେ ବି ଖଟିଆରେ କାନ୍ଧେଇକି ନେଉଛୁ। ଏବେ ଭିଡ଼ିଓ ବି ଛଡ଼ା ହେଇଥିଲା, ଆଉ ତ ଜାଣିଛ, ଦୁଇ ତିନି ଥର ବି ମିଡ଼ିଆରେ ଯାଇଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
କେତେ ଘର ଏଠି ବସବାସ କରୁଛନ୍ତି?
ଆମେ ଅଛୁ 10-15 ଘର ଅଛୁ। ଆଉ
ବାଟରେ ଆସିଲା ବେଳେ ଦେଖୁଥିଲୁ ଯେଉଁ ଭଳିଆ ପତଳା ରାସ୍ତା, ଆପଣ ହିଡ଼ରେ ପୁରା ପତଳା ରାସ୍ତା ରହୁଛନ୍ତି। ଟିକେ ଯଦି ବର୍ଷା ହେଲା, ଏଇଠୁ ଆପଣଙ୍କ ଗ୍ରାମଠାରୁ 4-5 କିଲୋମିଟର ପାଖାପାଖି ହେବ ମେନ୍ ରୋଡ଼କୁ। ପିଲାମାନେ କେଉଁ ଭଳିଆ କେଉଁ ହିସାବରେ ସ୍କୁଲ ଯାଉଛନ୍ତି? ଆପଣ ପେସେଣ୍ଟ କେଉଁ ହିସାବରେ, ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ କେଉଁ ହିସାବରେ ପେସେଣ୍ଟ ଯାଉଛନ୍ତି?
ମେଡ଼ିକାଲ ପେସେଣ୍ଟ ଆମେ ଗଲେ ଲୋକଙ୍କୁ ଖଟିଆରେ କାନ୍ଧିକି ନେଉଛୁ। 4-5 କିଲୋମିଟର ରାସ୍ତା, ସେଠି ଗାଡ଼ି ଆସୁଛି, ଆମ୍ବୁଲାନ୍ସ ବି ଆସିଥିଲା, ସେ ଗାଁରେ ରହୁଛି, ଏଠୁ କାନ୍ଧିକି ନେଇକି ଯିବୁ। ଆଉ ଛୁଆମାନେ ସେମିତି ସାଇକେଲ ବି ଗାଡ଼ି କିଛି ନେଇପାରିବେନି, ଚାଲି ଚାଲିକି କାଦୁଅ ପାଣି ସେମିତି ଯାଉଛନ୍ତି। ଯେଉଁଦିନ ବର୍ଷା ନହେଲା ଯାଉଛନ୍ତି, ଛୁଟି, ଆଉ କ'ଣ କରିବେ?
ଯେଉଁଦିନ ମାନେ ବର୍ଷା ହେଉଛନ୍ତି ପିଲାଙ୍କ ପାଇଁ ଛୁଟି।
ଛୁଆଙ୍କ ପାଇଁ ଛୁଟି। ଆଉ କାଦୁଅ ପାଣିରେ କେମିତି ଯିବେ ଛୁଆ? ଏ ଯେଉଁ ଘାସ ଆଣ୍ଠିଏ, ଧାନ ବିଲ, ଆଉ କେମିତି ଯିବେ? ଆଉ ଛୁଆମାନେ ସେଦିନ ରହିଲେ ଘରେ, ଆଉ କ'ଣ? ଯଦି ଶୁଖିଲା ପାଗ ଟିକେ ହେଲା ଗଲେ, ନହେଲେ ସବୁ ମୂର୍ଖ ହେଇକି ବୁଲିଲେ। ଆଉ
ଆମେ ଦେଖିବା, ଆମର ଦେଖିବା ସ୍ୱାଧୀନତାର 77 ବର୍ଷ ପରେ ବି ଆପଣଙ୍କ ଗ୍ରାମ ଭାବୁଛନ୍ତି ସ୍ୱାଧୀନତା ପାଇନାହାନ୍ତି।
ସ୍ୱାଧୀନତା ପାଇନୁ, ଆମେ ଭାବୁଛୁ ଦେଖିବା କୋଉଦିନ କୋଉ ହଉଛି ସ୍ୱାଧୀନତା। ଆଉ ସ୍ୱାଧୀନତା ନାହିଁ, ଆଉ ସେମିତି ଆମେ ଚଳୁଛୁ, ଆଉ କ'ଣ କରିବୁ? ଆଉ ରାସ୍ତା ତ ମେନ୍ ତ ରାସ୍ତା ନାହିଁ ଆମ ଗାଁକୁ। ଆଉ ଯେଉଁ ସରକାର ବର୍ତ୍ତମାନ ଆସିଛନ୍ତି, ଆମର ଯଦି ସରକାର ଆମକୁ ଖଣ୍ଡେ ରାସ୍ତା ଆମ ଗାଁକୁ କରେଇ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଏତିକି ଆମର ଟିକେ ସୁବିଧା ହୁଅନ୍ତା, ନହେଲେ ଆଉ ଆମର କିଛି ନାହିଁ। ଛୁଆ ପିଲା ପାଠ ପଢ଼ି ପାରନ୍ତେ, ରୋଗିଣା ଲୋକ ଯାଇପାରନ୍ତେ, ଆଉ ସମସ୍ତେ ଗାଡ଼ି ଖଣ୍ଡେ ଆସିପାରନ୍ତା। ଆଉ ନହେଲେ ତ ସେମିତି ଚାଲିକି ଯାଉଛୁ, ସେମିତି ଅଛୁ, ଆଉ କ'ଣ କରିବୁ? ଆଉ ଏ ସରକାର ଯଦି ଆମ କଥା ଶୁଣନ୍ତେ।
ଭୋଟ ସମୟରେ ତ ନେତା
ଭୋଟ ସମୟରେ ନେତାମାନେ ଆସନ୍ତି, ସମସ୍ତେ କୁହନ୍ତି ଆମେ ରାସ୍ତା ପାଇଁ ଆମ ରାସ୍ତା ଦେବୁ, ହଁ ରାସ୍ତା ଭୋଟ ପରେ ହେଇଯିବ, କିଛି ଅସୁବିଧା ନାହିଁ, ଭୋଟ ଦେଇଦିଅ ହେଇଯିବ।
ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି।
ଖାଲି ପ୍ରତିଶ୍ରୁତି, ଭୋଟ ସରିଲା ସରିଲା। ଆମର ଆଗରୁ ବି ଥିଲେ, ଆମର ଅଶୋକ ବାବୁ ଥିଲେ ବି ବିଧାୟକ, ସେ ବି କହିଲେ ହଁ ସବୁ ହେଇଯିବ। ନଈରେ ବି ପାଣି ହେଇଥିଲା, ସେ ନିଜେ ପଶିକି ଆସିଥିଲେ, ହଁ ହେଇଯିବ। ଆଉ ନା କାହିଁ ସରିଲା, ଆଉ କ'ଣ?
ଆଉ ଜଣେ ଆମ ପାଖରେ ବୟସ୍କ ମଉସା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ତାଙ୍କ ଗ୍ରାମର ଯେଉଁ ରାସ୍ତାର ଯେଉଁ ସମସ୍ୟା ରହିଛି ସେ ବିଷୟରେ କ'ଣ କହିବେ?
ଆମର ଏଇ ରାସ୍ତା ପାଇଁ ଆମେ କାନ୍ଦୁଛୁ। ଏଇ ରାସ୍ତା ପାଇଁ ଆମେ ଯେଉଁ ହଇରାଣ ହେଉଛୁ, ହଁ, କିନ୍ତୁ ଆମେ କାନ୍ଦୁଛୁ। କିଏ ରାସ୍ତା ନହେଲା ଦିନରୁ, ସେଇ ଦିନରୁ ତ କେତେ ବର୍ଷ ଆମେ କ'ଣ ହିସାବ କରି ରଖିଛୁ କି?
ଦେହ ପା ଯଦି ଖରାପ ହେଉଛି କ'ଣ କେମିତି କରୁଛନ୍ତି?
କାନ୍ଧେଇକି ଦୋଳାରେ ନେଉଛୁ, କାନ୍ଧେଇକି ଦୋଳାରେ। ହଁ, ଏ ନିଜ ମୋ ସ୍ତ୍ରୀ ହେଇଛି, ତାର ଗାଧେଇକି ଗଲା, ଏ ଯେଉଁ ମୋଟେଇ ଗାଧେଇ ଗଲା ବାଡ଼ି ଧରିକି, ହଁ, ତାକୁ କାନ୍ଧେଇ ଖଟିଆରେ ନେଇଛୁ। ହଁ, ସେ ହିସାବରେ ଏଇ ଜିନିଷ ବାହାରିବ, ଆମେ ରଖୁଛୁ ମୋବାଇଲ।
ନାତି ନାତୁଣୀ କେମିତି କ'ଣ ସ୍କୁଲ ଯାଉଛନ୍ତି?
ଭାରି ହଇରାଣ।
ଶୁଖିଲା ହେଲେ ସ୍କୁଲ ଯାଉଛନ୍ତି, ବର୍ଷା ହେଲେ?
ବର୍ଷା ଯାଇପାରୁନାହାନ୍ତି। ହଁ, ରହିଲେ ପାଠ ପଢ଼ା ବନ୍ଦ। ଯାଇ ଯିଏ ଯାଇପାରିବୁନୁ, କେମିତି ଯିବୁ?
ରାସନ ଆଣିବା ପାଇଁ କୋଉ ବାଟେ ଯାଉଛନ୍ତି?
ରେସନ ଆଣିବା ପାଇଁ।
ଚାଉଳ, ଯୋଉ ଚାଉଳ ପ୍ରତି ଯୋଉ 2 ମାସରେ କି ପ୍ରତି ମାସରେ ମିଳୁଛି, କୋଉ ବାଟେ?
ଆମେ ବୁଝିନି, ସେଇ କାଦୁଅରେ ପଶି ଯାଉଛୁ, ଯୋଉ କାଦୁଅରେ, ଆଉ କ'ଣ କରିବୁ, ସେଥିରେ ପଶିକି ଯାଉଛୁ। ଭୋଟ ଦେଇଦିଅ, ଆମେ କହୁଛୁ, ଅଭିଯୋଗ କରୁଛୁ, ଆମର ରାସ୍ତା ପାଇଁ ଆମେ ବଡ଼ ହଇରାଣ ହେଉଛୁ। ନା ରାସ୍ତାଟା ହେଇଯିବ, ଭୋଟ ଦେଇଦିଅନ୍ତୁ, ହଁ ରାସ୍ତାଟା ହେଇଯିବ।
ଆଉ ଏ ଗାଁରେ ତ ଆପଣ ଦେଖୁଥିବେ କିଭଳି ଭାବେ ରାସ୍ତାର ନାହିଁ ନଥିବା ଅସୁବିଧା, କ'ଣ ସେ?
ରାସ୍ତା ଅଭାବରୁ ଏଇ ଛୁଆମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ଘର ଖଣ୍ଡେ ନାହିଁ, ପାଣି ହେଲା ଆଉ ପାଣିରେ ଠିଆ ହେଇଥିମୁ। ଦେଖୁଛନ୍ତି, କିନ୍ତୁ କୌଣସି ସୁବିଧା ନାହିଁ।
ଆଉ ଦେଖୁଛନ୍ତି ତ, ଏଇ ଘର ଦ୍ୱାର ନାହିଁ, ଏଇ ରାସ୍ତାଘାଟ ନାହିଁ, ବହୁତ ହଇରାଣ ହଉଛୁ ଆଉ।
କେତେ ଘର ଏଠି ରହୁଛନ୍ତି?
ଏଠି ଆମର ରହୁଛୁ ତଥାପି 15-20 ଘର ଭଳିଆ ରହୁଛୁ।
ଛୁଆମାନେ କେମିତି କ'ଣ ସ୍କୁଲ ଯାଉଛନ୍ତି?
ଅଧେ ବେଳେ ସ୍କୁଲ ନାହିଁ। ଏଇ ମେଘ ହେଲା ବେଳକୁ ସ୍କୁଲ ଯାଇପାରୁନାହାନ୍ତି। ମେଘ ନଥିଲେ ଏମିତି ଖରା ହେଲେ ବାଡ଼େଇକି ଛୁଆଙ୍କୁ ପଠେଇମୁ, ଯିବେ। ତାପରେ ମେଘ ହେଲେ ସରିଲା ଘରେ, ଆଉ ପାଠଶାଠ ନାହିଁ।
ଆଉ ମେଡିକାଲ ଯୋଉ ଅସୁବିଧା ହେଲେ, ଅତ୍ୟନ୍ତ ମେଡିକାଲ ଯୋଉ ଅସୁବିଧା ହେଲେ କ'ଣ କରନ୍ତି?
ଡେଲିଭରି କେସ୍ ହେଲେ କେମିତି ମୁଣ୍ଡେଇ ଯୋଉ ଏଇ କ'ଣ ଦୋଳା କରିକି ନେଇକି ଯିବେ। ଆଉ ଏଇଠୁ ସେଠି ପାଣି ହେଇକି ପାର ହେଇକି ଗଲେ ଯାଇକି ଗାଡ଼ି ଆସିଲେ ଯାଇପାରିବୁ, ନହେଲେ ନାହିଁ। ଯଦି ମରିଗଲେ ବି ମରିଯିବୁ ସବୁ ଏଇଠି।
ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଉଛି, ପିଲାମାନେ ଯେଉଁ ନାହିଁ ନଥିବା ସ୍କୁଲ ଯିବା ପାଇଁ ଅସୁବିଧା ଭୋଗ କରୁଛନ୍ତି, ତାଙ୍କର ଅସୁବିଧା କେବେ ତାଙ୍କର ସମାଧାନ ହେଉଛି ଦେଖିବାକୁ ବାକି ରହିଲା। କୋରେଇରୁ ସୁନୀଲ ଓଝା, ରିପୋର୍ଟର୍ସ ଟୁଡେ।